ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମା ଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ମନ୍ଦିରକୁ ମାଆଙ୍କର ଆଗମନ ପରେ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ସନ୍ଧ୍ୟା ଆଳତି ପରେ ମାଆଙ୍କର ଘଟ ପରିକ୍ରମା ସମୟରେ ଘଣ୍ଟ, ଢୋଲ, ବାଦ୍ୟ, କାହାଳିର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ସହର। ମାନସିକଧାରୀଙ୍କର ବେଶ ପଟୁଆର ସହିତ ବାଘ, ଘୋଡ଼ା, କାଳୀ ପଟୁଆରରେ ମା ବିଭିନ୍ନ ସାହି ଗଳିରେ ବୁଲି ଦର୍ଶନ ଦେଉଛନ୍ତି। ଦୀର୍ଘ ବର୍ଷ ପରେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଯାତ୍ରା ଉପଭୋଗ କରିବାକୁ ଲୋକଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ମାଆଙ୍କର ଘଟ ପରିକ୍ରମା ସମୟରେ ମାନସିକଧାରୀମାନେ ମସ୍ତକରେ ଘଟ ଧରି ନଗର ପରିକ୍ରମା କରୁଛନ୍ତି। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ବର୍ଷ ସୁଯୋଗ ଭକ୍ତମାନେ ସୁଯୋଗ ପାଇଛନ୍ତି ମା ମହାମାୟାଙ୍କର ଦର୍ଶନ କରିବା ପାଇଁ। ଏହି ବର୍ଷ ଭଞ୍ଜନଗରବାସୀ ଏବଂ ଆମର ଯେଉଁମାନେ ଯାତ୍ରା କମିଟି ଅଛନ୍ତି, ସେମାନେ ବହୁ ଉତ୍ସାହର ସହିତ ଏହି ଯାତ୍ରାକୁ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ଜଗଦମ୍ବା ଜଗତଜନନୀ ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କର ଯେଉଁ ଐତିହାସିକ ଯାତ୍ରା ଭଞ୍ଜନଗରରେ ଆରମ୍ଭ ହୋଇଛି, ପୁରା ଭଞ୍ଜନଗର ସହର ତଥା ଆଖପାଖର ଯେଉଁ ଅଛି ବିଭିନ୍ନ ବ୍ଲକ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଭରି ରହିଛି ଏବଂ ଏହି ପରିପ୍ରେକ୍ଷୀରେ ମା ବର୍ତ୍ତମାନ ସହର ପରିକ୍ରମା କରୁଛନ୍ତି।
ଯେହେତୁ ଆମର ଠାକୁରାଣୀ ଆସନ୍ତି 3 ତାରିଖ ଦିନ ଆସିବା ଯୋଗୁଁ ଆମେ ବିଭିନ୍ନ କମ୍ୟୁନିଟି, ଯେଉଁଟାକି ଆମର ସହରରେ ସବୁ କଥା ପଛରେ ପକାଇ, ହିନ୍ଦୁ ମୁସଲିମ କଥା ପଛରେ ପକାଇ ସେଟାକୁ ଦର୍ଶନ କରିବାକୁ ଯାଉଛନ୍ତି। ପୁଣି ଖ୍ରୀଷ୍ଟିଆନ ସାହି ଛକରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବି ଏକ ଷ୍ଟାଚ୍ୟୁ ଆମେ କରିଥିଲୁ, ଯାହାଫଳରେ କି ଲୋକଙ୍କର ଭାଇଚାରା ଶକ୍ତ, ଆଉ ଟିକେ ଶକ୍ତ ହେବ ଭଞ୍ଜନଗରରେ।